ମାନସିକ ନିର୍ଯାତନା ପାଇଁ ନର୍ସଙ୍କ ଆତ୍ମହତ୍ୟା ଉଦ୍ୟମ, ତଦନ୍ତ ନିର୍ଦ୍ଦେଶ ଦେଲେ ଭଦ୍ରକ ସିଡିଏମ୍ଓ। ଅଭିଯୋଗ ଆସିଥିବା ଡାକ୍ତର ଓ ଅନ୍ୟ ଦୁଇ ନର୍ସଙ୍କୁ ଯଥାଶୀଘ୍ର ୱାର୍ଡରୁ ବଦଳି କରାଯିବ। ତଦନ୍ତ ସରିବା ଯାଏଁ ଅନ୍ୟତ୍ର କାର୍ଯ୍ୟ କରିବେ ସେମାନେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନିୟୋଜିତ ଜଣେ ଷ୍ଟାଫ୍ ନର୍ସ ସନ୍ଧ୍ୟାରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ହେଲେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛି ଜିଆର୍ପି ପୋଲିସ। ସେପଟେ ଷ୍ଟାଫ୍ ନର୍ସଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି, କିଛିଦିନ ହେବ କିଛି ବ୍ୟକ୍ତିଗତ ଫଟୋକୁ ନେଇ ଡାକ୍ତର ଓ ନର୍ସ ବ୍ଲାକମେଲ୍ କରୁଥିଲେ। ଏହି ଅଭିଯୋଗରେ ସିଡିଏମ୍ଓ କହିଛନ୍ତି ଯେ ଘଟଣାକୁ ନେଇ କୌଣସି ଅଧିକାରୀଙ୍କୁ ଅବଗତ କରିନଥିଲେ।
ଦେଖନ୍ତୁ, ଏଠି କିଛି ଷ୍ଟାଫ୍, ସିନିୟର ଷ୍ଟାଫ୍ ତାକୁ ଟର୍ଚର କରୁଛନ୍ତି। ଟର୍ଚର ମାନେ କେଉଁଠି ମାନେ କଥାରେ ମାନେ ତୁ କାହିଁ ଶୀଘ୍ର ପଳେଇ ଆସୁଛୁ। ଇଏ ଆକ୍ଚୁଆଲି ଡ୍ୟୁଟିରେ ପୁରା ପରଫେକ୍ଟ ଗୋଟେ। ଆପଣ ତା ଡ୍ୟୁଟି ଫିଡ଼ବ୍ୟାକ୍ ଦେଖନ୍ତୁ, ପେସେଣ୍ଟ ଫିଡ଼ବ୍ୟାକ୍ ଦେଖନ୍ତୁ, ସବୁ ଫିଡ଼ବ୍ୟାକ୍ ଦେଖନ୍ତୁ, ସବୁ ଟିକେ। ଆଜିର ଘଟଣା ହେଉଛି ଆକ୍ଚୁଆଲି ସର୍ଜରୀର ଏଇ ଯେଉଁ ବାଥରୁମ୍ ନାହିଁ, ସବୁ ଷ୍ଟାଫ୍ ମାନେ ଯାଉଛନ୍ତି କେଉଁଠିକି? ମେଲ୍ ୱାର୍ଡ଼କୁ ନହେଲେ ଟ୍ରମାକୁ ଯାଉଛନ୍ତି। ଇଏ ଯେଉଁ ତାଙ୍କ ମେଟ୍ରନ୍ ଆଜି କହିଲେ ଯେ ତୁ ମେଲ୍କୁ ଯାଇପାରିବୁନି ବାଥରୁମ୍। ଆଚ୍ଛା, ଯଦି ସେ ମେଲ୍କୁ ବାଥରୁମ୍ ଯିବନି, ଏଇଠି ବାଥରୁମ୍ କରିବ ନହେଲେ ଚରମ୍ପା ଯିବ। ଆଉ ତାହେଲେ ଯିବ କେଉଁଠି? ଯଦି ସେଇଠୁ ଗଲା, ତାକୁ କହିଲେ ତୁ ଯଦି ମେଲ୍କୁ ବାଥରୁମ୍ ଯିବୁ ତାହେଲେ ତୋତେ ସିଡିଏମ୍ ନାଁରେ କମ୍ପ୍ଲେନ୍ କରିବି। ତମେ ଇଏ ସେଇଠୁ ମୁଣ୍ଡ କହିଲା, ମୋ ନାଁରେ କାହିଁ ସିଡିଏମ୍? ସିଡିଏମ୍କୁ କମ୍ପ୍ଲେନ୍ କରାଯାଏ କେଉଁ କେସ୍ରେ? ନା ଯେଉଁ କେସ୍ରେ ଡ୍ୟୁଟିରେ ଅବହେଳା ଥାଏ, ନହେଲେ କିଛି ଗୋଟେ ପେସେଣ୍ଟ ଅବହେଳା ଥାଏ। ତ ମୋର ତ ପେସେଣ୍ଟ ଅବହେଳା ନାହିଁ, ମୋର ତ ଡ୍ୟୁଟି ଅବହେଳା ନାହିଁ। ସମସ୍ତଙ୍କ ଠାରୁ ମୁଁ ଫାଷ୍ଟ ଆସେ, ଲାଷ୍ଟ ଯାଏ। ଆଉ ଯଦି କମ୍ପ୍ଲେନ୍ କରି ମୋ ଚାକିରି ପଳେଇବ, ମୋ ଚାକିରି ପଳେଇବ, ମୋ ପରିବାର ଭାସିବ, ମୋ ପରିବାର ଭାସିବା ମୁଁ ଯାଉଛି, ମୁଁ ସୁଇସାଇଡ଼୍ କରିଦେବି। ଏଇଠି ମୁଣ୍ଡକୁ ମାନେ ଜୁଟିଲା। ସେ ସେଇଠୁ ମୁଁ ସେଇଠୁ ଜାଣିନି ଏଇଟା ଏଇ ଘଟଣାଟା ହେଇଛି 2ଟାରେ। ସେ ଯେତେବେଳେ ଡ୍ୟୁଟି ଆସିଲା, ତାପରେ 2ଟାରୁ ଯେତେବେଳେ ଏମିତି ମିନିଟା ସେ ମୋତେ ଫୋନ୍ କରିଥିଲା, ଏମିତି ମୋତେ ଟର୍ଚର ମାନେ କରୁଛନ୍ତି, ମୋତେ ଏମିତି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଏଁ ବୁଝିବି, ତୁ କିଛି। ସେଇଠୁ ତାପରେ ସେ ଆଉ ମୋତେ ଫୋନ୍ କଲାନି। କହିଲେ ମାନେ ତାପରେ ମୁଁ 4:30ରୁ 5ଟା ଭିତରେ ମୋତେ ରେଲୱେ ପୋଲିସ ବାଲା ଫୋନ୍ କଲେ ଯେ ଆପଣଙ୍କର କିଏ ଗୋଟେ ରିଲେଟିଭ୍, ସେ ତ ଜାଣିନାହାନ୍ତି ମୋ ମିସେସ୍ ବୋଲି, କହିଲେ ଏମିତି ପଡ଼ିଛନ୍ତି ରେଲୱେ ଷ୍ଟେସନରେ। ସେଇଠୁ ସିଏ କଲେ, ମୁଁ ତାପରେ ପହଞ୍ଚିଲି। ସେ ସେଇଠୁ ଗୋଟେ ଆମ୍ବୁଲାନ୍ସ ବ୍ୟବସ୍ଥା କରିକି ପଠେଇଲେ ବ୍ୟବସ୍ଥା। ମୁଁ ଏଠି ସେଇଟା ସେ ନା ସିଏ ମୋର ଯାହା ମାନେ ମୁଁ ତ ସେ ଜିଆର୍ପି ବାଲା କହିଲେ, ମୁଁ ତାଙ୍କ ସହିତ ଆଉ କଥା ହେଇନି। ସେ କହିଲେ ଆମେ ତ ଦେଖୁଛୁ, ସେ ଆମେ ତ ଏମିତି ତାକୁ ପ୍ଲାଟଫର୍ମ ପାଖରୁ ଆମେ ପାଇଲୁ। ଆଚ୍ଛା, ସିଏ ଗୋଟେ ଆମ୍ବୁଲାନ୍ସ ପଠେଇକି ପଠେଇଲେ। ମୁଁ ତାଙ୍କ ସାଙ୍ଗରେ ଆସିକି ଯେ ଏଠି ତାଙ୍କୁ କ'ଣ ଟ୍ରିଟମେଣ୍ଟ କରୁଛି, ସିଟି ସ୍କାନ୍। ଇଞ୍ଜୁରି ବର୍ତ୍ତମାନ ଦେଖନ୍ତୁ, ଯେଉଁ ମୁଣ୍ଡର ଚାରିଟା ପାଞ୍ଚଟା ଷ୍ଟିଚ୍ ପଡ଼ିଛି, ପାଞ୍ଚ ଛଅଟା ଖଣ୍ଡ ଷ୍ଟିଚ୍, ଆଉ ଏ ହାତର ଟିକେ ମାଂସ ଫାଂସ ଇଏ ହେଇଛି, ଇଞ୍ଜୁରି ହେଇଛି, ଡିପ୍ ଇଞ୍ଜୁରି ହେଇଛି। ଆଚ୍ଛା, ଯଦି ମୋ କହିବା କଥା, ମୁଁ କହୁଛି ଯଦି ଏଇ ଯେଉଁ ଆଜି ଯଦି ସେ ପରିବାର ବର୍ତ୍ତମାନ ବଞ୍ଚିବ କି ମରିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତ ଏଥିପାଇଁ ଦାୟୀ କିଏ? ଇଏ ଦାୟୀ ମୁଁ ଏତିକି ପ୍ରଶାସନକୁ ଅନୁରୋଧ କରୁଛି, ୟାର ଠିକ୍ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହଁ, ସେଇଟା ମୁଁ ସେ ମୋତେ ଆଗରୁ କହିଦେଲେ ଯେ ମୋତେ ଏମିତି ଗୋଟେ ମିସବିହେଭ୍ କରୁଛନ୍ତି। ମୁଁ ତାକୁ ଆଉ ଗ୍ରହଣ କାନକୁ ନେଇନଥିଲି। ମୁଁ ଜାଣିଛି କେଉଁ ସେ ଡକ୍ଟରଙ୍କ ନାଁ ବି କହୁଛି, ବୁଝିଲେ କି? ତେଣୁ ସେ ତାକୁ ପଚାରିଲେ ସେ ଶୀଘ୍ର, ମୁଁ ଶୁଣିଛି ସେ ବିଷୟରେ। ନାଇଁ, ଥାନାରେ ହଁ, ଏଥିରେ ମୁଁ ଆଜି ବ୍ୟସ୍ତ ଥିଲି। ଆଜି ମୁଁ ତ ସିଟି ସ୍କାନ୍ ଆଉ ଏଇ ଯେଉଁ ଏକ୍ସରେ ଫେକ୍ସରେ କରିବା ବ୍ୟସ୍ତ ଥିଲି। ମୁଁ ତ ଏକୁଟିଆ ଲୋକ। କାଲି ମୁଁ କଲେକ୍ଟର ଗୋଟେ ଦେବି, ଆଉ ଥାନାରେ କହିବି, ଆଉ ସିଡିଏମ୍କୁ ଜଣେଇବି। ଯଦି ନହେଲେ ମୁଁ ଉପରକୁ ଯାହା ମୁଁ ଯାହାକୁ ଯାହା କରିବା କଥା କହିବି। କିନ୍ତୁ ୟାର ଏଠି ଯେଉଁ ଗ୍ରୁପ୍ ହେଇକି ତାକୁ ଟର୍ଚର କରୁଛନ୍ତି, ଯେଉଁ ସିନିୟର ଷ୍ଟାଫ୍ ମାନେ ବେଶୀ ତ ନୁହଁ, ମୁଁ ଚାହୁଁଛି ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ, କଡ଼ାରୁ କଡ଼ା ପଦକ୍ଷେପ ନିଆଯାଉ।
ମୁଁ ଡ୍ୟୁଟି ଆସିଥିଲି, ମୁଁ ଡରୁଥିଲି ମୋତେ ମେଟ୍ରନ୍ କିଛି କହିବ। ସେ ସବୁବେଳେ ମୋତେ କମ୍ପ୍ଲେନ୍ କରନ୍ତି, କିନ୍ତୁ ତାଙ୍କ କମ୍ପ୍ଲେନ୍ଟାକୁ ମୁଁ ଏତେ ରିସିଭ୍ କରେ ନାହିଁ। ଆଜି ମୋତେ ଧମକ ଦେଲେ, ଏଇ ତୁ ମେଲ୍ ୱାର୍ଡ଼କୁ ବାଥରୁମ୍ ଯିବୁନୁ। ଆମର ସୌଦାମିନୀ ଦିଦି, ମେଟ୍ରନ୍ ଦିଦି କହିଲେ, ଏଇ କାଲିଠାରୁ ତଳ ମୁହଁ କରିକି ଯିବୁ ଆଉ ମେଲ୍କୁ ଯିବୁନୁ, ଟ୍ରମାକୁ ଯିବୁ। ମୁଁ କହିଲି ମୁଁ ତମ ଇଚ୍ଛା ଅନୁସାରେ ଯିବିନି, ମୋର ଯେଉଁଠି ଇମ୍ପୋର୍ଟାନ୍ସ ଟ୍ରମାରେ ଆକ୍ଚୁଆଲି ଟିକେ ସେଠି ମୋର ଇନଫେକ୍ସନ୍ ହେଇଥିଲା, ସେଥିପାଇଁ ମୁଁ ଟ୍ରମା ଆଉ ଯାଉନି। ମୁଁ ଆଇଦର ଫିମେଲ୍କୁ ଯାଏ ନହେଲେ ମେଲ୍କୁ ଯାଏ। ଭିଡ଼ ଯଦି ଥିବ ମେଲ୍କୁ ଯାଏ, ଯଦି ଫାଙ୍କା ଥିବ ଫିମେଲ୍କୁ ପଳାଏ। ହେଲା, ମୋତେ ବହୁତ ବ୍ଲେମ୍ କରନ୍ତି। ଆଉ ମେଲ୍ ୱାର୍ଡ଼ର ଖାସ୍ କିନି ଡକ୍ଟର ଅମୂଲ୍ୟ ଦାସ, ସିଏ ମୁଁ ତାଙ୍କୁ ରେସ୍ପଣ୍ଡ ଦେଇଥିଲି, ରେସପେକ୍ଟ ବି ଦେଇଥିଲି, କିନ୍ତୁ ସିଏ ମୋ ସହିତ ଗୋଟେ କହିବାକୁ ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ହେଇକି କହୁଛି, ସେ ମୋତେ ରେପ୍ କରିଥିଲେ। ତାକୁ ବି ଯେହେତୁ ସେ ଗୋଟେ ଡକ୍ଟର, ତା ଛଡ଼ା ମୋ ହଜବେଣ୍ଡ ପାଖରେ ମୁଁ ବୁଝେଇକିରି ତାକୁ ମ୍ୟାନେଜ୍ କଲି। ମୋ ହଜବେଣ୍ଡ ରାଗିଥିଲେ, ତାଙ୍କୁ ମୁଁ ନିୟମ କରିଥିଲି, ତମେ ସାର୍ଙ୍କୁ କିଛି କହିବନି।
କିଏ ଆପଣଙ୍କ ସହିତ ଦୁଷ୍କର୍ମ କରିଥିଲେ?
ଡକ୍ଟର ଅମୂଲ୍ୟ ଦାସ ହେଲା।
କଣ ପାଇଁ ଆପଣ ସେତେବେଳେ କାହିଁକି ଆପଣ ଅଭିଯୋଗ କଲେନି?
ସେ ସେତେବେଳେ ମୁଁ ଏଥିପାଇଁ କହିଲିନି, ଡକ୍ଟର ଯେହେତୁ ଗୋଟେ ଡକ୍ଟର, ମୁଁ ତାଙ୍କୁ ରେସପେକ୍ଟ ଦେଇଥିଲି। ମୁଁ ଆଉ କଥାକୁ ଏତେ ଇମ୍ପୋର୍ଟାନ୍ସ ଦେଲିନି। ତାପରେ ଆଉ ଥରେ ବି କହିଥିଲେ, ତାକୁ ମୁଁ ମନା କରିଥିଲି, ସେଟା ହେଲାନି। କିନ୍ତୁ ଫାଷ୍ଟ ଥର ସେ ମୋତେ ଡ୍ରେସ୍ ଖୋଲିକି ରେପ୍ କରିଥିଲେ ଜବରଦସ୍ତି। ତାପରେ ମୋତେ ଜବରଦସ୍ତି ମେଲ୍ ୱାର୍ଡ଼ରୁ କାଢ଼ିଦେଲେ। କୁସୁମ ଦିଦିଙ୍କ ସହିତ ରିଲେସନ୍ ରଖିଲେ ଆଉ ଜୋର ଜବରଦସ୍ତି କୁସୁମ ସହିତ ଫଟୋ ଉଠେଇଲେ। ମୋତେ ଜାଣିକିରି ଚିଡ଼େଇବା ପାଇଁ ଫଟୋ ସବୁ ପଠେଇଲେ। ମୁଁ ସାର୍ଙ୍କୁ କହିଲି, ସାର୍, ଫଟୋ ଉଠେଇକି ପଠଉଛନ୍ତି ମୋତେ କାହିଁକି?
ଶୁକ୍ରବାର ଡ୍ୟୁଟି ଆସି ପୁଣି ପଳାଇଥିଲେ। ବର୍ତ୍ତମାନ ସୁଦ୍ଧା ଘଟଣାକୁ ନେଇ କୌଣସି ପ୍ରକାର ଅଭିଯୋଗ ମିଳିନାହିଁ। ଘଟଣାର ସମ୍ବେଦନଶୀଳତାକୁ ନଜରରେ ରଖି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ ସୁଧାଂଶୁ ଶେଖର ବଳ। ଅଭିଯୋଗ ଆସିଥିବା ଡାକ୍ତର ଓ ଅନ୍ୟ ଦୁଇ ଜଣ ନର୍ସଙ୍କୁ ଯଥାଶୀଘ୍ର ୱାର୍ଡରୁ ବଦଳି କରାଯିବ। ତଦନ୍ତ ସରିବା ପର୍ଯ୍ୟନ୍ତ ଅନ୍ୟତ୍ର କାର୍ଯ୍ୟ କରିବେ ସେମାନେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।